ଜାରି ହେଲା ଆତଙ୍କୀଙ୍କ ସ୍କେଚ୍। ପହଲଗାଁଓ ଆକ୍ରମଣରେ ସାମିଲ ଆତଙ୍କବାଦୀମାନଙ୍କୁ ଧରିବାକୁ ଆରମ୍ଭ ହୋଇଛି all out action. Anantnag police ଆତଙ୍କୀ ଆକ୍ରମଣରେ ଜଡ଼ିତ ତିନି ସନ୍ଦିଗ୍ଧଙ୍କ ସ୍କେଚ୍ ଜାରି କରିବା ସହିତ 20 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି। ଏହି ସନ୍ଦିଗ୍ଧଙ୍କ ମଧ୍ୟରେ ଦୁଇ ଜଣ ପାକିସ୍ତାନୀ ନାଗରିକ ଥିବାବେଳେ ଜଣେ ଭାରତୀୟ ନାଗରିକ ଥିବା କୁହାଯାଉଛି। ସେମାନେ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଏବାର ସଦସ୍ୟ ବୋଲି ଜଣାପଡ଼ିଛି। ଅନନ୍ତନାଗ ପୋଲିସ ପକ୍ଷରୁ ଜାରି ହୋଇଥିବା ସ୍କେଚ୍ରେ ରହିଛି ଅନନ୍ତନାଗ ବାସିନ୍ଦା ଆଦିଲ ହୁସେନ ଠୋକର। ତାକୁ ଧରାଇଦେଲେ କିମ୍ବା ତା ସମ୍ପର୍କରେ ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରାଯାଇଛି। ସେହିପରି ସ୍କେଚ୍ ଜାରି ହୋଇଥିବା ଦୁଇ ପାକିସ୍ତାନୀ ଆତଙ୍କବାଦୀ ହେଲେ ଅଲ୍ଲୀ ଭାଇ ଓରଫ ତଲହା ଭାଇ ଓ ହାସିମ ମୁସା ଓରଫ ସୁଲେମାନ। ଏମାନଙ୍କୁ ଧରାଇଦେଲେ 20 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ସହିତ ସୂଚନାଦାତାଙ୍କ ପରିଚୟ ଗୋପନ ରଖାଯିବ ବୋଲି ଅନନ୍ତନାଗ ପୋଲିସ କହିଛି। ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେବାକୁ ଫୋନ୍ ନମ୍ବର ଓ ଇମେଲ୍ ଠିକଣା ମଧ୍ୟ ଦିଆଯାଇଛି। ସେପଟେ ଆତଙ୍କବାଦୀ ଆକ୍ରମଣ ପାଇଁ ପହଲଗାଁଓର ବୈସରଣକୁ କାହିଁକି ବାଛିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ବୈସରଣର ଭୌଗୋଳିକ ସ୍ଥିତି ଆତଙ୍କବାଦୀଙ୍କୁ ସୁହାଇଥିଲା। ପ୍ରାୟ 30 ଏକର ଅଞ୍ଚଳରେ ବ୍ୟାପ୍ତ ବୈସରଣ ଭ୍ୟାଲି ମିନି ସୁଇଜରଲ୍ୟାଣ୍ଡ ଭାବେ ପରିଚିତ। ପହଲଗାଁଓ ସହରର ଦକ୍ଷିଣ ପୂର୍ବରେ ମାତ୍ର 6 କିଲୋମିଟର ଦୂରରେ ଥିଲେ ବି ଏଠାକୁ ଯିବା ଆସିବା ସହଜ ନୁହେଁ। ବୈସରଣକୁ ଯିବା ପାଇଁ ସାଧାରଣତଃ ତଟୁ ଘୋଡ଼ା ବ୍ୟବହାର ହୋଇଥାଏ। ସର୍ପିଳ ଜଙ୍ଗଲିଆ ରାସ୍ତା ସହିତ ଝରଣା ଓ କାଦୁଅ ରାସ୍ତା ଯାତାୟାତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ଜଣେ ସାଧାରଣ ବ୍ୟକ୍ତି ପହଲଗାଁଓରୁ ଚାଲି ଚାଲି ଗଲେ ବୈସରଣରେ ପହଞ୍ଚିବାକୁ 1 ଘଣ୍ଟା ସମୟ ଲାଗିଥାଏ। କୌଣସି ଜରୁରୀ ସ୍ଥିତି ସୃଷ୍ଟି ହେଲେ ଯିବାକୁ 30ରୁ 40 ମିନିଟ୍ ସମୟ ଲାଗିଥାଏ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯୋଗୁଁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ତେବେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ବି ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ। ପହଲଗାଁଓ ସହରଠାରୁ ମଧ୍ୟ ବୈସରଣ ପର୍ଯ୍ୟନ୍ତ ସେନା କିମ୍ବା ପୋଲିସର କୌଣସି ଚେକପୋଷ୍ଟ ନାହିଁ। ସୁରକ୍ଷା ବ୍ୟବସ୍ଥାରେ ଥିବା ଏସବୁ ତ୍ରୁଟି ଉପରେ ସମ୍ଭବତଃ ଆତଙ୍କବାଦୀ ଗୋଷ୍ଠୀ ଦ ରେସିଷ୍ଟାଣ୍ଟ ଫ୍ରଣ୍ଟର ନଜର ପଡ଼ିଥିଲା। କିଛିଦିନ ରେକି କରିବା ପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଟିଆର୍ଏଫ୍। ଆକ୍ରମଣ ପୂର୍ବରୁ ଘଞ୍ଚ ଜଙ୍ଗଲରେ ଲୁଚି ରହିଥିଲେ ଆତଙ୍କବାଦୀ। ଆକ୍ରମଣ ବେଳେ ଆତଙ୍କବାଦୀମାନେ ବଡି କ୍ୟାମେରା ମଧ୍ୟ ପିନ୍ଧିଥିବା ଜଣାପଡ଼ିଛି। ପହଲଗାଁଓରେ ହୋଇଥିବା ଆତଙ୍କୀ ଆକ୍ରମଣ ହୃଦୟ ବିଦାରକ ଥିଲା। ପର୍ଯ୍ୟଟକଙ୍କୁ ହତ୍ୟା କରି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିବା ଆତଙ୍କୀଙ୍କ ଉଦ୍ଦେଶ୍ୟ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Kalinga TV.